ଵାଲା ଆଶ୍ରମ ଠାରେ କ୍ରାନ୍ତି ଦିବସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଅନାଥା ବାଲା ଆଶ୍ରମ ଠାରେ କ୍ରାନ୍ତି ଦିବସରେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଶ୍ରୀ ବିଶ୍ୱକର୍ମା ଟ୍ରଷ୍ଟ ତରଫରୁ ପାଳନ କରାଯାଇଥିବା ବେଳେ ଏଠାରେ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ୱକର୍ମା ଟ୍ରଷ୍ଟର ସଭାପତି ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଡକ୍ଟର ଆଦିତ୍ୟ ପ୍ରସାଦ ଯୋଶୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲାଶ୍ରମ ତତ୍ତ୍ୱାବଧାରିକା ଅର୍ଚ୍ଚନା ପାଢ଼ୀ, ପ୍ରିୟଦର୍ଶିନୀ ଠାକୁର, ଦେବାଶିଷ ତାଣ୍ଡି, ଦେବ୍ୟା ନାୟକ ଓ ଟ୍ରଷ୍ଟର ସମୀର ରାଉତ, ପରୀକ୍ଷିତ ବିଶି, ଆକାଶ ବୈଠାରୁ, ହୃଦାନନ୍ଦ ସନି, ସମୀର ରଞ୍ଜନ ରାଉତରାୟ, ରୋହନ ବାଘେଲ, ସୁଦାମ ରାଉତ ସହଯୋଗ କରିଥିଲେ। ଶେଷରେ ବିଶ୍ୱକର୍ମା ଟ୍ରଷ୍ଟ ସମ୍ପାଦକ ଶ୍ରୀବତ୍ସ ବାରିକ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ପରିସମାପ୍ତି କରିଥିଲେ। ଅଶୋକ କୁମାର ରାଉତ କ୍ରାନ୍ତି ଦିବସରେ ତ୍ରିରଙ୍ଗା ପତାକା ଉପରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। 47 ଜଣ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ହର୍ ଘର ତ୍ରିରଙ୍ଗା ଏବଂ ତୁଳସୀ ବୃକ୍ଷରୋପଣ କରିଥିଲେ। ନୂଆପଡ଼ାରୁ ଲୋକନାଥ ପଟେଲଙ୍କ ରିପୋର୍ଟ, AB news.